ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ନିବେଦିତା ପଣ୍ଡା ସ୍ମାର୍ଟଫୋନ୍ରେ ସାହିତ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟ ଖୁସି ଖୋଜାଯାଏନି। ବାସ୍ତବରେ ଖୁସି ଖୋଜାଯାଏନି, କିନ୍ତୁ ସମ୍ପ୍ରତି ପରିସ୍ଥିତିକୁ ଭାବିଲା ବେଳକୁ ବାସ୍ତବରେ ବଡ଼ ଜଟିଳ। ଏ ବ୍ୟସ୍ତବହୁଳ ଜୀବନରେ ମନୁଷ୍ୟ ଖୋଜେ ଶାନ୍ତିରେ ନିଶ୍ୱାସ ମାରିବାର ସ୍ଥିତି। ବାସ୍ତବରେ ଖୁସି ଖୋଜାଯାଏନି, କିନ୍ତୁ ଖୁସିର ଅନ୍ୱେଷଣ ମଧ୍ୟ କରାଯାଏନି। କିନ୍ତୁ ସମୟ ବିଶେଷରେ ଏ ଡିଜିଟାଲ ଦୁନିଆରେ ମଧ୍ୟ ଖୁସିର ଅନ୍ୱେଷଣ କରିବାକୁ ପଡ଼େ। ମନୁଷ୍ୟ ବୌଦ୍ଧିକ କ୍ଷମତାର ଅଧିକାରୀ ହୋଇ ମଧ୍ୟ ବେଳେବେଳେ ନିଜକୁ ପ୍ରଶ୍ନ କରେ, ଖୁସିକୁ ପାଇବା କିପରି? ଖୁସି କେଉଁଠାରେ ମିଳିବ? ଏ ପ୍ରଶ୍ନ ଭାବିଲା ବେଳକୁ ଜଟିଳ ନୁହେଁ କି? ଖୁସି କ'ଣ ଖୋଜାଯାଏ, ଯାହା ମନୁଷ୍ୟର ଅନ୍ତରର ନିବୃତ୍ତ କୋଣରେ ଅବସ୍ଥିତ, ଯାହାର ଉତ୍ଥାନ ମନୁଷ୍ୟ ଚାହିଁଲେ ବି କରିପାରିବ ନାହିଁ? ଯାହାର ଉତ୍ଥାନ ମନୁଷ୍ୟ ଚାହିଁଲେ କରିପାରିବ ନାହିଁ, ତାହା ସମ୍ଭବ ନୁହେଁ। ତାହା ନିଶ୍ଚିତ ସେ କରିପାରିବ, ପ୍ରତିକ୍ଷଣରେ ଯାହା ବିଦ୍ୟମାନ। କିନ୍ତୁ ଏ ଗୁହ୍ୟ ପ୍ରଶ୍ନର ଉତ୍ତର ମନୁଷ୍ୟକୁ ମଧ୍ୟ ବେଳେବେଳେ ଦ୍ୱନ୍ଦ୍ୱରେ ପକାଇଦିଏ। ଖୁସି, ଶାନ୍ତି ଶବ୍ଦର ଅର୍ଥ କ'ଣ, ଯାହା ସଂଜ୍ଞା ବୋଲି କିଛି ନାହିଁ, ସ୍ୱରୂପ ବୋଲି ମଧ୍ୟ କିଛି ନାହିଁ? ସେ ନିଜେ ସଂଜ୍ଞା, ସେ ନିଜେ ସ୍ୱରୂପ, ଯାହା ଅନ୍ତରରେ ଆବିର୍ଭୂତ। ମନୁଷ୍ୟ କିନ୍ତୁ ଅନ୍ୱେଷଣ କରିବାରେ ଦ୍ୱିଧା ପ୍ରକାଶ କରେ। ବର୍ତ୍ତମାନ ଆମେ ଯେଉଁ ଡିଜିଟାଲ ବଳୟ ଭିତରେ ଜୀବନ ଅତିବାହିତ କରୁଛେ, ପ୍ରକୃତରେ ଜୀବନକୁ ଆମେ ମଧ୍ୟ ଅନୁଭବ କରିପାରୁନେ। ସତେଜ ସକାଳକୁ ଅନୁଭବ କରିବା, ଘାସର ସବୁଜିମାରେ କାକର ବିନ୍ଦୁ ସାଉଁଟିବା, ଖୋଲା ଆକାଶର ବିସ୍ତୀର୍ଣ୍ଣତାକୁ କଳନା କରିବା, ସ୍ନିଗ୍ଧ ସମୀରଣକୁ ସ୍ପର୍ଶ କରିବା, ଯାହା ନୀରବରେ ନୀରବରେ ଦେଇଥାଏ ମନୁଷ୍ୟକୁ ଅପୂର୍ବ ଶାନ୍ତିର ଆସ୍ପଦ। ଏ ଯେଉଁ ଶାନ୍ତିର ପ୍ରସବଣକୁ ଆମେ ଆମ ନିଜ ଭିତରେ ହିଁ ଆମକୁ ଆତ୍ମସ୍ଥ କରିବାକୁ ପଡ଼ିବ। ମନୁଷ୍ୟକୁ ଦୃଢ଼ ରଖିବାକୁ ହେବ, ମନ ଭିତରେ ହିଁ ଶାନ୍ତିର ସ୍ଥିତି ଆଶ୍ରିତ। ତା ସହିତ ଆମେ କ'ଣ କରିବା? ଯଦି ଆମେ ଅନ୍ୟକୁ ହସ ଦେଇପାରୁଛେ, ନିଜର ଗୁରୁତ୍ୱକୁ ଆମେ ଯଦି ଗ୍ରହଣ କରିପାରୁଛେ, ଭଲ ଜିନିଷକୁ ଯଦି ଆମେ ଗ୍ରହଣ କରିପାରୁଛେ, ଅତ୍ୟଧିକ ଉତ୍ତମ ଭାବନାକୁ ଯଦି ଆମେ ଗୁରୁତ୍ୱ ଦେଉଛେ, ନିଜ ହୃଦୟ ବାଣୀକୁ ଯଦି ଆମେ ଗ୍ରହଣ କରୁଛେ, ନିଜସ୍ୱ ବ୍ୟକ୍ତିତ୍ୱକୁ ଯଦି ଆମେ ଆଗକୁ ଠେଲିବା, ତାହେଲେ ଶାନ୍ତିର ପ୍ରସବଣ ହିଁ ପ୍ରସବଣ। ଶାନ୍ତିକୁ ଆଉ ଆମେ ଖୋଜିବାନି, ଆମ ନିଜସ୍ୱ ଭିତରେ ହିଁ ଆମେ ନିଜେ ନିଜେ ହିଁ ଆମେ ଅନ୍ୱେଷଣ କରିପାରିବା। ବାସ୍ତବରେ ଖୁସି ଖୋଜାଯାଏନି, ମନୁଷ୍ୟ ହୃଦୟ ଭିତରେ ହିଁ ଅବସ୍ଥିତ। ନମସ୍କାର।